ଜୟ ଜଗନ୍ନାଥ। ଆଜି ଦୀର୍ଘ ଦିନର ଅଭିଳାଷ ପୂର୍ଣ୍ଣ ହୋଇଛି ଯେ ମୋତେ ବହୁତ ଦିନରୁ ଯେନ୍ ବିରଞ୍ଚି ଭାଇ ଆଗରୁ ହଲିଆ ଗୀତ ଆଉ ଗୋଟେ ପହ୍ଲାରୁଆ ଗୀତ ଗାଇଥିଲେ, ସେ ନାଇଁ କାଁ କହିଥିଲେ ତାଙ୍କର ଗାଁ ପାଖରେ, ତାଙ୍କର ଗାଁରେ ଦୁଇ ଜଣ ବ୍ୟକ୍ତି ଅଛନ୍ ଯେନ୍ମାନେ କି ସନ୍ଥକବି ଭୀମଭୋଇଙ୍କର ସେମାନେ ଭଜନ ଗୁଡ଼ାକ ଗାଆନ୍ତି। ଆଉ ସେଥିର୍ଲାଗି ଆଜି ମୋତେ ସେ ସମୟଟା ମିଳିଛେ ଆଉ ଆଜି ମୁଇଁ ପହଞ୍ଚିଛେ ତାଙ୍କର ପାଖରେ। ଆଉ ତାଙ୍କରନୁ କିଛିଟା ଭୀମଭୋଇଙ୍କର ଭଜନ ଆମେ ଶୁଣମା। ତାର ପୂର୍ବରୁ ମୁଇଁ ତାଙ୍କର ପରିଚୟ ଟିକେ ଆପଣମାନଙ୍କୁ କରାବାକେ ଯାଉଛେ। ସେମାନେ ନିଜେ ତାଙ୍କର ପରିଚୟ ଦେବେ। ଆଉ ଦୁଇ ଜଣ ଯାକ ଭିନ୍ନକ୍ଷମ କହିଲେ କିଛି ଅତ୍ୟୁକ୍ତି ନାଇଁ ହେବ। ମୋର ପାଖରେ ଲେଫ୍ଟ ସାଇଡରେ ଜଣେ ଭାଇ ବସିଛନ୍, ଆଜ୍ଞା ବସିଛନ୍, ତାର ପଛରେ ଆଉ ଜଣେ ବସିଛନ୍। ସେ ଦୁଇ ଜଣ ତାଙ୍କର ପରିଚୟ ଦେବେ। ସର୍ବପ୍ରଥମେ ମୁଇଁ ରଣା ବାବୁଙ୍କୁ କହୁଛେ, ସେ ତାଙ୍କର ପରିଚୟଟା ଦେବେ।
ଆଜ୍ଞା।
ହଁ, ଆପଣଙ୍କ ନାଁଟା?
ଆଜ୍ଞା, ଆମ ନାଁ ଗରୁଡ଼ଧ୍ୱଜ ରଣା।
ଗରୁଡ଼ଧ୍ୱଜ ରଣା।
ଆଜ୍ଞା।
ଆଚ୍ଛା, ଇଏ ଆପଣଙ୍କର ଇଏ ପାରାଲାଇଜ ହେବାଟା କେତେ ବର୍ଷ ହେଇଗଲା?
ହେଇଗଲା ଆଜ୍ଞା, ମତେ 2008ରୁ ଆରମ୍ଭ ହେଲା ଆଜ୍ଞା।
2008ରୁ ସେ ପାରାଲାଇଜରେ ପୀଡ଼ିତ ହେଇଛନ୍। ଆଉ ତାଙ୍କର ନାଁ ହଉଛି ଗରୁଡ଼ଧ୍ୱଜ ରଣା। ଆଉ ସେ ନାଇଁ କାହିଁ ଭୀମଭୋଇଙ୍କର କବିତା ତାଙ୍କରନୁ ଶୁଣମା। ତାରପରେ ମୋର ଏପଟେ ବସିଛନ୍ ଭିନ୍ନକ୍ଷମ ଜଣେ ଭାଇ, ତାଙ୍କର ନାଁଟା?
ଆଜ୍ଞା, ମୋର ନାଁ ସାହେବ ରଣା।
ସାହେବ ରଣା। ସାହେବ ରଣା, ସେ ଇ ଯେନ୍ ଅନ୍ଧ ହେଇଛନ୍, ଏଟା ପିଲା ଦିନରୁ କି କାଣା?
ଆଜ୍ଞା, 1970 ମସିହାରେ ମୋର ଜନ୍ମ। ଜନ୍ମଦିନଠୁ ମୁଇଁ ଅନ୍ଧ। ଏବେ ଗୋଡ଼ ଗୁଟେ ମୋର ଭାଙ୍ଗି ଯାଇଛି। ବର୍ତ୍ତମାନ ଛୁଟା ହେଇକରି ମୁଇଁ ବି ଅଛେ।
ବୋଲେ ଆପଣ ମାନେ ଦେଖିପାରୁଥିବେ ଯେ ସେ ତାଙ୍କର ଜନ୍ମରୁ ସେ ହଉଛନ୍ ଅନ୍ଧ। ସନ୍ଥ କବି ଭୀମଭୋଇଙ୍କର ଭଜନ ଗୁଡାକ ଗାଉଛନ୍ ଦୁଇ ରଣା ବାବୁ। ତାଙ୍କର କଣ୍ଠରୁ ଆସୁନ୍ ଶୁଣମା ଇ ଭଜନ ଗୁଡାକ। ଜୟ ଜଗନ୍ନାଥ।
କେହୁ ଦେଖିଛକି ବେନି ନେତ୍ରରେ, କେହୁ ଦେଖିଛକି ବେନି ନେତ୍ରରେ?
କେହୁ ଦେଖିଛ କି ବେନି ନେତ୍ରରେ, କେହୁ ଦେଖିଛ କି ବେନି ନେତ୍ରରେ?
ବୃଦ୍ଧ ବୟସରେ ଅତିଥି ବେଶରେ ଗୁରୁ ଯାଇଥିଲେ ଏହି ପଥରେ।
କେହୁ ଦେଖିଛ କି ବେନି ନେତ୍ରରେ, କେହୁ ଦେଖିଛ କି
ବେନି ନେତ୍ରରେ? ପିତା ମାତା ନାହିଁ ଜନ୍ମ ହୋଇଲେ, ସ୍ତନ ନ ଚୁମ୍ବିଣ କ୍ଷୀର ଖାଇଲେ।
ପିତା ମାତା ନାହିଁ ଜନ୍ମ ହୋଇଲେ, ସ୍ତନ ନ ଚୁମ୍ବିଣ କ୍ଷୀର ଖାଇଲେ।
ସେ ବାପ ଧନ ବୋଲି ଗେଲ କରୁଥିଲି।
ଆହା, ବାପ ଧନ ବୋଲି ଗେଲ କରୁଥିଲି, ବସିଥିଲେ ମୋର କୋଳରେ। କେହୁ ଦେଖିଛ କି ବେନି ନେତ୍ରରେ, କେହୁ ଦେଖିଛ କି ବେନି ନେତ୍ରରେ?
ବଢି ନାହାନ୍ତି ସେ ସାନ ପିଲାଟି, ବୃଦ୍ଧ ହୋଇଅଛି ଯୁବା ତେଜଟି।
ଆ ବଳି ନାହାନ୍ତି ସେ ସାନ ପିଲାଟି, ବୃଦ୍ଧ ହୋଇଅଛି ଯୁବା ତେଜଟି।
ଗୋରା ନ ଦିଶନ୍ତି, କାଳିଆ ନୁହନ୍ତି।
ଆ ଗୋରା ନ ଦିଶନ୍ତି, କାଳିଆ ନୁହନ୍ତି। ସ୍ୱରୂପକ ଦୁଇ ମଧ୍ୟରେ କେହୁ ଦେଖିଛକି ବେନି ନେତ୍ରରେ? କେହୁ ଦେଖିଛକି
ବେନି ନେତ୍ରରେ? ଘରୁ କେବେ ନୋହି ଥିଲେ ବାହାର, ଖଜା ଚୂଡ଼ା ଦେଇ ନାହିଁ ଆହାର।
ଘରୁ କେବେ ନୋହି ବାହାର,
ଥିଲେ ଖଜା ଚୂଡ଼ା ଦେଇ
ନାହିଁ ଆହାର।
ଏ ସୁଝାଇ ଗୁଣାଇ ନାମ ଦେଇ ନାହିଁ।
ଓ ସୁଝାଇ ଗୁଣାଇ ନାମ ଦେଇ ନାହିଁ।
ଦୁଲି
ଖେଲୁଥିଲେ ଦାଣ୍ଡରେ, କେହୁ ଦେଖିଛକି ବେନି ନେତ୍ରରେ? କେହୁ ଦେଖିଛକି ବେନି ନେତ୍ରରେ?
ରୂପ ବର୍ଣ୍ଣ ନାହିଁ ଝୋଳି ଦିଶନ୍ତି, ଇଏ ପାଦ ପାଣି ନାହିଁ ଚାଲୁଅଛନ୍ତି।
ରୂପ ବର୍ଣ୍ଣ ନାହିଁ
ଝଳି ଦିଶନ୍ତି,
ପାଦ ପାଣି ନାହିଁ ଚାଲୁଅଛନ୍ତି।
ଏ ବସ୍ତ୍ର ନାହିଁ ବୃକ୍ଷ ବକଳ ପିନ୍ଧନ୍ତି।
ବସ୍ତ୍ର ନାହିଁ ବୃକ୍ଷ ବକଳ ପିନ୍ଧନ୍ତି, ଆର ବନ୍ଧ ନାହିଁ କୋଟିରେ। କେହୁ ଦେଖିଛକି ବେନି ନେତ୍ରରେ? କେହୁ ଦେଖିଛକି ବେନି ନେତ୍ରରେ?
ମୋତେ ଧରିତିଆ ଆକାଶ କହିଲେ, ପୁତ୍ର ଯୋଗୀନ୍ଦ୍ର
ହେ ନାହିଁ ବୋଇଲେ। ବ୍ରହ୍ମାଣ୍ଡ ଉଦ୍ଧାର କରିବେ କୁମର, ବ୍ରହ୍ମାଣ୍ଡ ଉଦ୍ଧାର କରିବେ କୁମର, ଘୋର କଳିକାଳ ଯୁଗରେ। କେହୁ ଦେଖିଛକି ବେନି ନେତ୍ରରେ? କେହୁ ଦେଖିଛକି ବେନି ନେତ୍ରରେ?
ସର୍ବହୁ ବେଦେବେ ଭେଟ ପାବନ୍ତି, କୋଳେ ଧରି ମୁଖେ ଚୁମ୍ବ ଦିଅନ୍ତି।
ଆହା, ସର୍ବଶୁଭେ ଯେବେ ଭେଟ ପାବନ୍ତି, କୋଳେ ଧରି ମୁଖେ ଚୁମ୍ବ ଦିଅନ୍ତି।
ଏ ଭଣେ ବିମୋହୀନ
ଆମର ଅଜ୍ଞାନ, ଭଣେ ବିମୋହୀନ ଆମର ଅଜ୍ଞାନ, ଲୋଳୁଛି ବ୍ରହ୍ମାଣ୍ଡ ଭିତରେ। କେହୁ ଦେଖିଛକି ବେନି ନେତ୍ରରେ? ଗୁରୁ ଯାଉଥିଲେ ଏହି ପଥରେ।
ଅଲେଖ ମହାବ୍ରହ୍ମ ଶୂନ୍ୟ ବ୍ରହ୍ମ ମହାବାହୁ।